ତମେ ବହୁତ ଭଲ ଭାବରେ ଜାଣିଛ ଯେ ମୋ ପରିବାର ଚାହୁଁଛି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇକି ମାଙ୍କ ସାମ୍ନାରେ ଆଶୀର୍ବାଦ ନେବା ପାଇଁ, ଆଉ ତାପରେ ବି ତମେ ଏହା କରୁଛ? ହଁ।
ହଁ, ମୁଁ ଏହା କହୁଛି। ଆରେ, ଯେତେବେଳେ ମୁଁ ଚାହୁଁନି, ତମେ ମତେ ଜୋର କରିପାରିବନି। ମୁଁ ତମ ହାତରୁ ସିନ୍ଦୁର ପିନ୍ଧିବିନି। ବିବେକ, ଏ କି ପ୍ରକାର ଅଭଦ୍ରାମି କରୁଛ?
ଅଭଦ୍ରାମି ଏଇଟା ନୁହଁ ନତାଶା, ଅଭଦ୍ରାମି ସେଇଟା ଯୋଉଟା ତମେ କରୁଛ। ନତାଶା, ତମେ ବହୁତ ଭଲ ଭାବରେ ଜାଣିଛ ଯେ ମୋ ପରିବାର ଚାହୁଁଛି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇକି ମାଙ୍କ ସାମ୍ନାରେ ଆଶୀର୍ବାଦ ନେବା ପାଇଁ, ଆଉ ତାପରେ ବି ତମେ ଏହା କରୁଛ? ହଁ।
ହଁ, ମୁଁ ଏହା କହୁଛି। ଆରେ, ଯେତେବେଳେ ମୁଁ ଚାହୁଁନି, ତମେ ମତେ ଜୋର କରିପାରିବନି।
ତମେ ସବୁ ଲିମିଟ୍ କ୍ରସ୍ କରିଦଉଛ। ନତାଶା, ତମେ ମୋଠୁ ଦୂରେଇକି ରହୁଛ ଏ କଥା ଜାଣିଲା ପରେ ବି ମୁଁ ତମ ଫିଲିଙ୍ଗସର କେୟାର କରେ। କିନ୍ତୁ ଗୋଟେ କଥା ମନେ ରଖ ମିସ୍ ନତାଶା ସାମନ୍ତରାୟ, ତମେ ମୋ କଥା ମାନ କି ନ ମାନ, କିନ୍ତୁ ଆଜି ସମସ୍ତଙ୍କ ସାମ୍ନାରେ ଦେବୀ ମାଙ୍କ ଆଗରେ ସିନ୍ଦୁର ଖେଳ ପରେ ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇବି ମାନେ ପିନ୍ଧେଇବି। It's full and final.
ମୁକ୍ତି, ମୁକ୍ତି, ତମେ ଠିକ ଅଛ ତ?
କ'ଣ ହେଲା ସୁନ୍ଦରୀ?
ମୁକ୍ତିଙ୍କର ପାଦରେ ଫୋଟକା ହେଇଯାଇଛି। ମୁକ୍ତି, ମୁକ୍ତି, ରିଲାକ୍ସ, କିଛି ବି ହବନି, ରିଲାକ୍ସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।